ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ମୋର ପିଲାମାନେ, ଆସନ୍ତାକାଲି ଆପଣଙ୍କ ପାଇଁ ଅତି ଜରୁରୀ ଦିନ ଅଟେ। ଆସନ୍ତାକାଲି ଆପଣଙ୍କୁ ଏକ ବଡ଼ ଖୁସି ଖବର ମିଳିବ। ଯେଉଁ କାର୍ଯ୍ୟ ପାଇଁ ଆପଣ ବହୁତ ଦିନ ଧରି ଅପେକ୍ଷା କରିଥିଲେ, ବର୍ତ୍ତମାନ ସେଗୁଡ଼ିକ ହଠାତ୍ ପୂରଣ ହେବାକୁ ଯାଉଛି। କାହା ସହିତ ଭେଟ କରିବ ଏବଂ ଧନ ଲାଭ ହୋଇପାରିବ। ଏ ସମ୍ପର୍କରେ ଦୀର୍ଘ ଦିନ ଧରି ଦ୍ୱନ୍ଦ୍ୱରେ ଚାଲିଥିଲା, ସେହି ସମ୍ପର୍କ ମଧ୍ୟ ଭଲ ହେବାକୁ ଯାଉଛି। ଆପଣଙ୍କର ସକାରାତ୍ମକ ଉର୍ଜା ଚରମ ସୀମାରେ ପହଞ୍ଚି ଯାଇଛି ଏବଂ ସେହି ସକାରାତ୍ମକ ଉର୍ଜା ଚାରିପାର୍ଶ୍ୱରୁ ସକାରାତ୍ମକ ଉର୍ଜା ଶକ୍ତିରୁ ବାନ୍ଧି ହେବାକୁ ଚାହୁଁଛନ୍ତି। କୌଣସି ଅସୁବିଧା ବା ଚିନ୍ତା ଆପଣଙ୍କୁ ଦୁଃଖ କରିପାରିବ ନାହିଁ। ପ୍ରତ୍ୟେକ ପରିସ୍ଥିତିରେ ଆପଣ ଖୁସିରେ ରହିବା ଶିଖି ନେଇଛନ୍ତି। ଏହି କାରଣ ଯୋଗୁଁ ବ୍ରହ୍ମାଣ୍ଡ ଆପଣଙ୍କ ଉପରେ ଅତ୍ୟନ୍ତ ଖୁସି ଅଛନ୍ତି। ଆପଣ ଏହି ଭଲ ସମୟକୁ ନିଜ ଜୀବନରେ ଆପଣଙ୍କର ଭଲ ବ୍ୟବହାର ଯୋଗୁଁ ଆକର୍ଷିତ କରିଛି। ବର୍ତ୍ତମାନ ଆପଣଙ୍କୁ ଖୁସି ପ୍ରାପ୍ତ ହେବାକୁ ଯାଉଛି। ଏହି ସକାରାତ୍ମକ ବ୍ୟବହାର ରଖନ୍ତୁ ଏବଂ ଏହି ସକାରାତ୍ମକ ଉର୍ଜାକୁ ସମସ୍ତ ବ୍ୟକ୍ତିଙ୍କ ପାଖକୁ ବିସ୍ତାର କରନ୍ତୁ। ଆପଣଙ୍କର ସମୟ ଆହୁରି ଭଲ ହୋଇଯିବ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।